ଯାହା ବୟସ୍କ ଲୋକଙ୍କ କହିବା କଥା, ନିଆଁ ଯୁଆଡ଼କୁ ଟଳିବ ସିଆଡ଼େ ଚାଷ ଭଲ ହବ।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ଅଗିରା ପୁନେଇ ବା ଅଗ୍ନି ଉତ୍ସବ। ତା ସହିତ ଆଜି ପ୍ରଭୁ ବାବା ଗୋରଖନାଥଙ୍କର ବି ଆଜି ଜନ୍ମଦିନ। ତ ଆଜି ହେଉଛି ବହୁତ ପୁଣ୍ୟର ଦିନ। ଅଗ୍ନି ଉତ୍ସବ ବହୁତ ଖୁସିର ସହ ଚାଷୀ ଭାଇ ପାଳନ କରିଥାଏ। ତ ଏପଟେ ଦେଖିପାରୁଥିବେ ଆଖୁ ଚାଷ ହେଇଛି। ତ ଏପଟେ ଦେଖିପାରୁଥିବେ ଟୋଟାଲ ଆଖୁ ଲାଗିଛି। ଏମିତି ପାହି କରି ଆଖୁ ଲଗା ହେଇଛି। ତ ସନ୍ଧ୍ୟା ସମୟରେ ବା ରାତିକି ଗାଁର ସମସ୍ତଙ୍କ ପରିବାରରୁ ଛଣ ଆସିଥାଏ। ତ ଗୋଟେ ଜାଗାରେ ଛଣ ଗଦା କରାଯାଏ, ତାପରେ ସେଠାରେ ପୂଜା କରାଯାଏ। ପୂଜା କରି ସେଠାରେ ନିଆଁ ଲଗାଯିବ। ତ ଅଗ୍ନି ଉତ୍ସବକୁ ଖୁସିର ସହ ମନାଯାଏ। ତ ପରିବାରରେ, ପ୍ରତ୍ୟେକ ପରିବାରରେ ବା ଗାଁରେ କାହା ଘର କିଛି କ୍ଷତି ନ ହେଉ, ସେଥିପାଇଁ ଅଗ୍ନିଦେବଙ୍କୁ ଆଜି ଶାନ୍ତି କରାଯାଇଥାଏ, ପୂଜା କରାଯାଇଥାଏ। ତ ଏହିଭଳି ହେଉଛି ଆଜିର ଦିନଟି। ତ ଆଜିର ଦିନଟି ଏମିତି ଆଜି କଣ୍ଟିନ୍ୟୁ କରିବା। ତ ବିଲବାଡ଼ି ଚାଷବାସ ସଦାବେଳେ ଏମିତି ଲାଗି ରହିଛି। ତ ବର୍ତ୍ତମାନ ବିଲକୁ ଯିବା, ପରିବା କିଛି ନେବା ଘରକୁ। ତ ଆଜି ଦିନମାନ କ'ଣ ସବୁ ହେବ ଆଗକୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ କିଛି ଧନିଆ ବୁଣା ହେଇଥିଲା ଏପଟେ, ଦେଖିପାରୁଥିବେ ଧନିଆରେ ଫୁଲ ଆସିଗଲାଣି। ତ ଆଜି ବାବା ଗୋରଖନାଥଙ୍କ ଜନ୍ମଦିନ ଯେହେତୁ ଗୋରଖନାଥଙ୍କ ପୀଠରେ ବହୁତ ଭିଡ଼ ଜମିବ ଆଜି। ଏପଟେ ତ ସୂର୍ଯ୍ୟଦେବ ଦର୍ଶନ ଦେଇ ସାରିଲେଣି, ଦେଖିପାରୁଥିବେ। ଏପଟେ ସାରୁ କିଛି ଲାଗିଛି। ତ ଏଇ ପାଖରେ ଦେଖିପାରୁଥିବେ ନେଟ୍ ହାଉସ୍ ହେଇଛି, ଯାହାକି ଗ୍ରୀନ୍ ହାଉସ୍, ହ୍ୱାଇଟ୍ ହାଉସ୍। ସେଇ ଭିତରେ କ୍ୟାପ୍ସିକମ୍ ଚାଷ କରାଯାଇଛି। ତ ଆଉ ଏକ ଭିଡ଼ିଓରେ ତା ଭିତରକୁ ଯିବା, ଦେଖିବା। ତ କୋବି ଲାଗିଥିଲା, କୋବି ସମ୍ପୂର୍ଣ୍ଣ କଟା ହେଇସାରିଲାଣି, ଦେଖୁଥିବେ। ଗୋଟେ କିଛି ବାଇଗଣ ଗଛ ଲାଗିଛି। କନ୍ଦମୂଳ ନଟା, କନ୍ଦମୂଳ ଚାଷ ହେଇଛି। କନ୍ଦମୂଳ ଦେଖିପାରୁଥିବେ। ମଣିଷ ସଂସାର ଭିତରେ ଯେତେବେଳେ ବସବାସ କରୁଛି, ସାଧାରଣ ଜୀବନଟିଏ ବିତଉଛି, ତ ସୁଖ ଆଉ ଦୁଃଖ ଲାଗି ରହିଛି। ତ ମଣିଷ ଦୁଃଖରେ ଭାଙ୍ଗି ପଡ଼ୁଛି, ସୁଖ ଟିକେ ପାଇଲେ ଅଧିକ ଖୁସି ହେଇଯାଉଛି। ତ ମଣିଷର ପ୍ରକୃତ ଭୂମିକା କ'ଣ ମଣିଷ କେବେ ବୁଝିପାରେନି। ମଣିଷ ଯେବେ ତା'ର ପ୍ରକୃତ ସଂସାରରେ ଭୂମିକାଟା କ'ଣ ଜାଣିପାରନ୍ତା, ତାହେଲେ ସେ ଖୁସିରେ ଚଳିପାରନ୍ତି। ତ ଆଳୁ ଗଛ ଲାଗିଥିଲା, ଆଳୁ ଚାଷ ହେଇଥିଲା। ତ ବର୍ତ୍ତମାନ ଆଳୁ ଗଛର ପରିସ୍ଥିତି ଏଇଭଳିଆ। କିଛି ଝୁଡ଼ଙ୍ଗ ଲାଗିଥିଲା, ତା ସହିତ ଝୁଡ଼ଙ୍ଗ ତୋଳିବା। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ଚାଷବାସ କରିବାଟା ହିଁ ଠିକ୍। ତ ଆରପଟେ କିଛି ବିନ୍ ଲାଗିଛି, ଦେଖୁଥିବେ। ତ ଆଳୁ କିଆରି ଭିତରେ କଖାରୁ ଗଛ କିଛି ଲାଗିଛି। ଏପଟେ କିଛି ମକା ଲାଗିଛି, ଛୋଟ ମକା, ମିଠା ଏପଟେ କିଛି ମିଠା ମକା ଲଗାଯାଇଛି ଅଳ୍ପ କିଛି, ଯେଉଁଟାକି ସୁଇଟ୍ କର୍ନ।
ତା ସହ ଶାଗ କିଆରି। ମାନେ ଶାଗ ତୋଳିବା। ଶାଗର ସାଇଜ କିଛି ଏଇଭଳି ଅଛି। ଶାଗ ତୋଳା ସରିଲା ବର୍ତ୍ତମାନ। ରାଜାଉ ପତ୍ର କାଟିବାରେ ବ୍ୟସ୍ତ। କାଟ କାଟ, ଖାଇବୁ ଆଉ ତୁ ପତ୍ର କାଟିବୁନୁ? ଆରେ ଜେଜ ପିଣ୍ଡ, ଆଉ ତୁ କାଟିବୁନୁ?
ହଁ, ମୁଁ ଯେତେ ପାଇବି ସେତେ ପତ୍ର କାଟିବି।
ତୁ ଗୁଡୁ କଣ କାର୍ଯ୍ୟରେ କିଛି ଲାଗିନୁ? ଏପଟକୁ ପଳେଇଆ।
ଲାଗିନି, ମୋର ଯାଇଥିଲି ଦୋକାନକୁ କ୍ଷୀର ଆଣିବାକୁ।
ହୁଁ, କ୍ଷୀରି ହବ ନା କଣ? ହଁ।
ଦିଟା ସିମେଣ୍ଟ ହେଲେ ହେଇଯିବ।
ପରିବା ସବୁ କଟା ଚାଲିଛି, ପ୍ରାୟ କଟା ସରିଲାଣି। ସେପଟେ ଶାଗ କଟା ଚାଲିଛି, ଏପଟେ ଡାଲମା ବସିଛି।
ଛୁରୀ ଦେଖାହେଲା ବାଟ ହାଟ। ନାଇଁ ନାଇଁ, ମୁଁ ଆଉ ନିଏ। ମୁଁ ଏବେ ବାଗଟା ବିଶ୍ୱାସ କରୁ, ତତଲା ଭାତ କ୍ଷୀର ପକେଇ ଆଳୁ ଭର୍ତ୍ତା ଖାଇବି।
ଖାଇବା ପିଇବାରେ ବ୍ୟସ୍ତ ସମସ୍ତେ, ଖାଇ ପିଇ ଦେଇ ରେଷ୍ଟ। କଣ କାଇଁ, ପତ୍ର ତ ଖାଲି।
ଆମେ ଖାଇସାରିଲୁଣି।
ଆଉ ଜଣେ ଖିଆ ପିଆ ସରିଲା ପରେ ବସିକିନି ଗପସପ ଚାଲିଛି। ପବିତ୍ର ଅଗିରା ପୂର୍ଣ୍ଣିମା ଥିବାରୁ ତ ଏପଟେ ଆସି ଛଣ ଗଦା ହେଇସାରିଲାଣି, ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ବ୍ରାହ୍ମଣ ଆସିବେ, ପୂଜାପୂଜି ସରିବ, ତାପରେ ସେଥିରେ ନିଆଁ ଲଗାଯିବ। ତ ଅଗ୍ନି ଉତ୍ସବ ଏକ ପୁଣ୍ୟ, ଯାହାକି ଚାଷୀମାନଙ୍କର କାର୍ଯ୍ୟ ସବୁ ସରିଲା ପରେ ଖୁସିରେ ଅଗ୍ନି ଉତ୍ସବକୁ ପାଳନ କରିଥାନ୍ତି ସେମାନେ। ଚାଷବାସ, ଧାନ ଚାଷ ସବୁ କିଛି ସରିଥାଏ।
ଆମର ଏଇ ଯୋଉ ଅଗ୍ନି ଉତ୍ସବର ମୁଖ୍ୟ କାରଣ ହେଉଛି, ଆମର ଚାଷୀ ଭାଇମାନେ ଚାଷ କାମ ଶେଷ କରିବା ପରେ ଆମର ଅଗ୍ନି ଦେବତାଙ୍କୁ ପୂଜା କରାଯାଏ ଏବଂ ଏଇ ଅଗ୍ନିଟି ଆମର କୁମାରଶାଳରୁ ଆସିଥାଏ। ଆମର ପୂଜକ ଯିଏ, ସେ ଯାଇକି ତାଙ୍କର କୁମାରଶାଳରୁ ଅଗ୍ନି ଆଣିକିରି ଆସିକି ତାଙ୍କ ଘରେ ରଖିବେ ଏବଂ ଯେତେବେଳେ ଏଠି ଆମର ଅଗ୍ନି ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେ ତାଙ୍କ ଘରୁ ସେ ଅଗ୍ନିଟିକୁ ଆଣିକିରି ଆସିବେ ସାଥିରେ ଏବଂ ଏଠି ପୂଜା ପୂଜା କଲା ପରେ ସେ ଅଗ୍ନିଟିକୁ ସଂଯୋଗ କରିବେ ଏବଂ ଅଗ୍ନି ଉତ୍ସବ ପାଳନ କରାଯିବ।
ତ କୋଠି କଟା କାମ ଆରମ୍ଭ ହେଇଛି। ତ ବଡ଼ ଭାଇ କୋଠି କଟା କାମ କରୁଛନ୍ତି, ଆରମ୍ଭ କରିଛନ୍ତି।
ହଁ ବା, ସେଠି ଗୋଟେ ଲେଖା କରୁନୁ। ଏଇ ତ ବଢିଆ କରୁଛି, ଆଉ କଣ? ହଁ, ଥାଉ ସେଇଠୁ ଆ। ହଁ।
ଏଇଟା ଏତେ ବଡ଼ କଣ ପାଇଁ କଟା ହଉଛି?
କୋଠି ହବ ତା।
ଏଟା ବଙ୍କା ହେଇଗଲା।
ତାକୁ କଣ କିଏ ଦେଖୁଛି?
ସେ ତ ପାଉଁଶରେ ପୋତି।
ବାସ୍, ଥାଉ। ହଁ, ଥାଉ। ସେ ଏପଟକୁ, ଏ ଦକ୍ଷିଣ ପଟକୁ ଆଉ ଗୋଟେ ସେମିତିଆ କରିଦେ, ଏ ଛାଡ଼ିକି। ହଁ, ମଝିରେ ଟିକେ ଛାଡ଼ିଦେ।
ଏଇଭଳି ସେମ୍ ଡବଲ ହବ ନା କଣ? ଓହୋ। ଯାହାକି ଚାଷବାସ, ଧାନ ଚାଷ ସବୁ ସରିଲା ପରେ ଏଇ ଅଗି ପୂର୍ଣ୍ଣିମା ଆସିଥାଏ।
ହଁ, ସେ କରୁ।
ତ ଚାଷୀ ଭାଇ ଖୁସି ମନରେ ଅଗ୍ନି ଉତ୍ସବ ପାଳନ କରେ। ତ ଅଗ୍ନିକୁ ବି ଶାନ୍ତି ରଖିବା ପାଇଁ ଏଇ ଅଗ୍ନି ଉତ୍ସବ କରାଯାଇଥାଏ ବା ଅଗିରା ପୂର୍ଣ୍ଣିମା କୁହାଯାଉଛି ଯାହାକି। ହଁ, ଏଇଟା ସାଇଜ ଯାଉଛି।
ଠିକ ଅଛି।
ଆଉ କାହିଁ ଇଏ କରିବ?
ଭାଇ ଶୁଣୁ, ତା ମଝି ଦେହରେ ଟିକେ ଖାଲି କୋଦାଳ କଣରେ ଲାଗିଦେ, ମଝି, ଠିକ ମଝି ସେଣ୍ଟର ଯୋଉଟା। ହୁଁ ହୁଁ ବାସ୍ ବାସ୍, ଏ ଭାଗରଟା କରିଦେ। ଆଉ କଣ ଅଛି?
ଏଇପଟ କଣଟା ଟିକେ ସାଇଜ ହେଲାନି ବୋଧେ। କୋଠି କଟା କାମ ସରିଗଲା, ବର୍ତ୍ତମାନ ଗୋବର ପାଣି ସହ ଛିଞ୍ଚା ହବ।
ଯା, ଖୋଲିକିରି ଅରୁଆ କରି ପକା। ଯା ବା, ନାଗି ପଡୁନି।
ବର୍ତ୍ତମାନ ପାଣି ଛିଞ୍ଚା ଚାଲିଛି, ପବିତ୍ର କରାଯାଉଛି ଜାଗାକୁ।
ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ବର୍ଷକୁ ଥରେ ହୁଏ। କୁମାର ଘର ଆଣିକି ଅଗ୍ନି ଦିଏ, ସେ ରହିକି ଗାଁ ସାରା ଲୋକ ସବୁ ଆସନ୍ତି। ଅଗ୍ନି ପୂଜା ହୁଏ। ପୂଜା ହେଇକିରି ଅଗ୍ନି ଜଳା ହୁଏ, ଅଗ୍ନି ଉତ୍ସବଟି ହୁଏ।
ଅଗ୍ନି ଉତ୍ସବର କ'ଣ ମହତ୍ଵ, କ'ଣ ଜାଳିବା ଦ୍ୱାରା କ'ଣ ହୁଏ?
ଅଗ୍ନି ଉତ୍ସବର ସବୁ ଯୋଉ ବର୍ଷ, ମାନେ ବର୍ଷର ଯାହା ସବୁ ରୋଗ ବ୍ୟାଧି ଭଲ ମନ୍ଦ ଏଗୁଡ଼ା ସବୁ ଦୂର ହେଇଯାଏ। ଲୋକଙ୍କର ଶସ୍ୟ ଶ୍ୟାମଳା ଭଲ ହୁଏ। ଅଗ୍ନିଙ୍କର ଗୋଟେ ପୂଜା ଇଏ ଅଗ୍ନି ଉତ୍ସବ ହୁଏ ଆଉ କଣ।
ଛଣ ଗଦା ସରିଛି, ତ ଏପଟେ ଭୋଗ କାର୍ଯ୍ୟ ଚାଲିଛି କିଛି।
ଏ ବାବୁ, ଆମ ଭୋଗ ନେଇଛୁ।
ହରି ବୋଲ।
ଏ ପିଲା, ଆଡ଼କୁ ଆସ।
ପଳେଇ ଆସ, ପଛକୁ ପଳେଇ ଆସ ଏଇ।
ଏ ଭୋଗ।
ଲାଇଟଟା ଥିବାରୁ।
କଦଳୀ ପକେଇ ଦଉନି ସିଆଡେ। ଭୋଗ ହେଇଛି, ଭୋଗ ସରିଲାଣି, ସରିଲାଣି, ପକେଇ ଗୋଟାଏ ମୋ ପୁଅକୁ ଦେଇଦେବେ। ହଁ, ନେଇଯା, ତୋ ପୁଅକୁ ଦେଇଦେ। ହଁ ଭାଇ, ହଁ, ଅଗି ଜଳା ହେଲା, ଏବେ ସଇଲେ ଯିବି। ଏ 10 ମିନିଟ୍, 10 ମିନିଟ୍। ଜଳା ହେଇଗଲାଣି, ଲାଗିଗଲାଣି, 10 ମିନିଟ୍ ଯାଉଛି।
ତମେ ଚାଲ, ମୁଁ ଯାଉଛି। ଏ ଆମ ଘର ଆଡେ, ଆମ ଘର ଭଲ ହବ।
ନଗି ପକଉନା, ଡେରି।
ମୁଁ ଏଇଠୁ କରେ।
ସାରୁ ଟଳିଲାଣି।
ହଁ, ପଇଲା।
କୋଉଠି ଧାନ ହବନି କି ମୁଗ ହବନି କି ବିରି ସେ ଆମ ଘର।
ଏଠି ଜଳିଲା ବେଳେ ପାଇବ। ଗୁଡୁ, ତୁ ମନ ଦୁଃଖ କାହିଁ କରୁଛୁ? କଣ ହେଇଛି କି?
ଏ ବାଇଗଣଟା ହଜିଗଲା।
ହଜିଗଲା ତୋ ବାଇଗଣ? ତୁ ବାଇଗଣ ଆଣିଥିଲୁ, ପାଉନୁ? ଅଗି ଜଳା କାର୍ଯ୍ୟ ସରିଲା, ବର୍ତ୍ତମାନ ସମସ୍ତେ ଘରକୁ ଫେରିଲେଣି। ରାତି ଅଧିକ ହେଲାଣି, ଆମେ ବି ଘରକୁ ଫେରିବା। ସମସ୍ତେ ଆଳୁ ବାଇଗଣ ଖୋଜିବାରେ ବ୍ୟସ୍ତ। ତ ଅଗିଜଳା ସରିଲା, ଘରକୁ ଫେରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ, ଅନ୍ୟମାନଙ୍କୁ ସେୟାର କରିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନେବେ। ରହୁଛି, ଜୟ ଜଗନ୍ନାଥ।